ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ବିରାଟ ରେଲି। ହଜାର ହଜାର ଚାଷୀ ଯୋଗ ଦେଲେ ବାଇକ୍ ରେଲିରେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଚାଷୀମାନଙ୍କର ମନ ସବୁବେଲେ ଅସନ୍ତୋଷ ରହୁଛେ। କେତେବେଲେ ଇନପୁଟ୍ ସବସିଡ଼ି ତ କେତେବେଲେ ମରଡି ତ କେତେବେଲେ କଟନୀ ଛଟନୀ ତ କେତେବେଲେ ଅଦିନିଆ ବର୍ଷାରେ ଚାଷର କ୍ଷତିପୂରଣ ଦାବି, ଏନ୍ତା ପ୍ରକାରର ସମସ୍ୟାରେ ଚାଷୀ ପଡ଼ିକରି ତାର ହକ୍ ମାଗୁଥିବାର ଚିତ୍ର ସାମ୍ନାକେ ଆସିଥିସି। ଏନ୍ତା ପ୍ରକାର ସମସ୍ୟାରେ ଚାଷୀ ପଡ଼ିକରି ତାର ହକ୍ ମାଗବାର ଲାଗି ବାରମ୍ବାର ରୋଡ଼ ରାସ୍ତା ଜାମ୍, କଲେକ୍ଟର ଅଫିସରେ ଦରଖାସ୍ତ ପତ୍ର ପ୍ରଦାନ, ଲାଇନ୍ ବିଲ୍ ବେଶୀ, ବାରମ୍ବାର ଲାଇନ୍ କାଟ, ଏନ୍ତା ପ୍ରକାର ସମସ୍ୟାରେ ପଡ଼ିକରି ବରଗଡ଼ର ଚାଷୀମାନଙ୍କର ମନ ଅସନ୍ତୋଷ ଅଛେ। ଆଜି ହଜାର ହଜାର ସଂଖ୍ୟାରେ ଚାଷୀମାନେ ବରଗଡ଼ରେ ମୋଟର ସାଇକେଲ ର୍ୟାଲି କରିଛନ୍। ତ ଆସୁନ୍, ଆଜିର ଇ ଖବର ଉପରେ ଗୋଟେ ନଜର ପକାମା।
କଟନୀ ଛଟନୀ ଯଦି ହେବ, ବରଦାସ୍ତ ନାଇଁ କରାଯାଏ। ଭଲିବେ ସୁତଲି ସବୁ ଯଦି ନାଇଁ ଦେବେ, ଆନ୍ଦୋଳନ ଆହୁରି ଦୁର୍ବଳ ହେବ। କୃଷକର ହକ୍ ଯଦି ତୁମେ ସବୁ ଦିଅଛ, କୃଷକମାନଙ୍କର ହକ ଅଧିକାରକେ ପୂରଣ କର, ନିର୍ବାଚନ ଇସ୍ତାହାର କର। ଏତିକି କହିକି ମୋ ବକ୍ତବ୍ୟ ରଖୁଛେ। ଇନକଲାବ, ଇନକଲାବ! ଆମର ଦାବି ସରକାର ମାନେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ। ଆରେ ଧାନ କୁଇଣ୍ଟାଲ 4000 କର, ଧାନ କୁଇଣ୍ଟାଲ 4000 କର, ଆମର ଦାବି। ମଣ୍ଡିର କଟନୀ ଛଟନୀ ଚାଲିବ ନାହିଁ, ମଣ୍ଡିର କଟନୀ ଛଟନୀ ଚାଲିବ ନାହିଁ। ଇନକଲାବ ଜିନ୍ଦାବାଦ।
ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ସଂଯୁକ୍ତ କୃଷକ ସଂଗଠନର ବାଇକ୍ ର୍ୟାଲି। ଏଇଟା ନିର୍ବାଚନ ସଚେତନତା ର୍ୟାଲି ଏ। ବିଭିନ୍ନ ସମୟରେ କୃଷକମାନଙ୍କର ବିଭିନ୍ନ ଅସୁବିଧାକେ ନେଇକରି ଯେନ୍ ଆନ୍ଦୋଳନ ହେଉଥିଲା, ସେ ସବୁ ଆନ୍ଦୋଳନକେ ଆମେ ନିର୍ବାଚନରେ ମୁଦ୍ଦା କରବାର ଲାଗି ଚାହୁଁଛୁ। ଯଦି ଆମକୁ ଧାନ କୁଇଣ୍ଟାଲ 4000 ଟଙ୍କା ନାଇଁ ହେବା, ଆମେ ଚାଷ କରି ନାଇଁ ପାରୁ। କହିବାର ଲାଗି ଚାହୁଁଛୁ, ଫସଲର ଉଚିତ ମୂଲ୍ୟ ଦିଅ, ବଜାର ବ୍ୟବସ୍ଥା କର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତିପୂରଣ ଦିଅ, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ବେରୋଜଗାରୀ ଅଛନ୍ ସେମାନଙ୍କୁ ରୋଜଗାର ଦିଅ ବୋଲିକରି। କିନ୍ତୁ ଆପଣ ଦେଖିଛନ୍ ଯେ 17 ଥର ନିର୍ବାଚନ ହେଇଛେ। 17 ଥର ନିର୍ବାଚନରେ ଯେନ୍ମାନେ ଭୋଟ ଲଢ଼ସନ୍, ମଦ ମାଂସର 500ରେ ଭୋଟ ଜିତବାର ଲାଗି ଉଦ୍ୟମ କରୁଛନ୍। ଆମେ କହିବାର ଲାଗି ଚାହୁଁଛୁ, ନିର୍ବାଚନଟା ପ୍ରାସଙ୍ଗିକ ହଉ, ନିର୍ବାଚନଟା ସମସ୍ୟା କେନ୍ଦ୍ରିତ ହଉ, ସମସ୍ୟାର ସମାଧାନ ଲାଗି ରାଜନୈତିକ ପାର୍ଟିମାନେ ତତ୍ପର ହଉନ୍। ଯଦି ରାଜନୈତିକ ପାର୍ଟିମାନେ ଆମର କଥାକେ ତାଙ୍କର ଏଜେଣ୍ଡାରେ ନାଇଁ ରଖବେ, ତାହେଲେ ଭୋଟରେ ଜବାବ ଦିଆଯିବ, ନିର୍ବାଚନ ବାକ୍ସରେ ଜବାବ ଦିଆଯିବ। ଆଜିର ର୍ୟାଲିର ମୂଳ ଉଦ୍ଦେଶ୍ୟ ହଉଛେ ସାଧାରଣ ଲୋକଙ୍କର ଲାଗି ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ। ସବୁ ସମସ୍ୟାକେ ନେଇକରି ଆନ୍ଦୋଳନ ଚାଲିଛେ, ଚାଲିଥିବ।